ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲା ସ୍ତରୀୟ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହେଉଛି, କେମିତି କ'ଣ ରହିଛି?
ଆଜି ଆମର ଜିଲ୍ଲାସ୍ତରୀୟ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ ପାଳନ ହେଉଛି। ତା ସହିତ ଆଜି ଆମର ମହାବିଷୁବ ସଂକ୍ରାନ୍ତି ଆଉ ଆମର ହନୁମାନ ଜୟନ୍ତୀ ମଧ୍ୟ। ତ ଏଇ ପବିତ୍ର ଦିନ ଉପଲକ୍ଷରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମ ଜିଲ୍ଲାରେ ଯେଉଁ ଆମ୍ବେଦକର ଜୟନ୍ତୀ ପାଳନ ହେଉଛି, ତାକୁ ଆମେ ସମସ୍ତେ ଏଠି ଉପସ୍ଥିତ ରହିକି ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ଚେୟାରପର୍ସନ ଜଗତସିଂହପୁର ମ୍ୟୁନିସିପାଲିଟି ଆଉ ସମସ୍ତ ଅଫିସର୍ସ ଆଉ ଆମର ବୁଦ୍ଧିଜୀବୀ, ଜଗତସିଂହପୁରରୁ ଗୁରୁଜନ, ଛାତ୍ରଛାତ୍ରୀ ସମସ୍ତେ ଆସିଥିଲେ। ଆଉ ଯେଉଁ ବିଭିନ୍ନ କମ୍ପିଟିସନ୍ ମଧ୍ୟ ହେଇଥିଲା, ତାର ବି ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେଲା। ତ ମୋତେ ବହୁତ ଖୁସି ଲାଗିଲା କି ଆଜି ଆମେ ଏଇ ପବିତ୍ର ଦିବସଟାକୁ ବହୁତ ଭଲସେ ଜିଲ୍ଲାସ୍ତରୀୟ ଲେଭେଲରେ ପାଳନ କରିପାରିଛୁ।
ଜୟନ୍ତୀ ପାଳିତ ହେଉଛି, କିଭଳି ରହିଛି ପାଳିତ ହେଉଛି, କ'ଣ ବାର୍ତ୍ତା ଦେବେ?
ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 134ତମ ଜନ୍ମ ଜୟନ୍ତୀ ଜିଲ୍ଲାସ୍ତରୀୟ ଆଜି ପାଳନ କରାଯାଉଛି ଏବଂ ଆଜି ମଧ୍ୟ ନବବର୍ଷ, ଆମର ଓଡ଼ିଆ ନବବର୍ଷର ନୂତନ ବର୍ଷ। ଏହି ନୂତନ ବର୍ଷରେ ଆମର ଜିଲ୍ଲାବାସୀଙ୍କୁ ମୁଁ ଆଜି ସ୍ୱାଗତ ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ମା ଶାରଳା ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଜିଲ୍ଲାବାସୀ ଏ ନବ ଓଡ଼ିଆ ନବବର୍ଷରେ ସୁଖ ଶାନ୍ତିରେ ରହନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ। ଏବଂ ଆଜି ଯେଉଁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଯେଉଁ ଜନ୍ମ ଜୟନ୍ତୀ ଥିଲା, ଏଥିରେ ବିଭିନ୍ନ ପାର୍ଟିସିପେଟ୍ ମାନେ ଅଂଶଗ୍ରହଣ କରିଥିଲେ। ଆଜିର ବାର୍ତ୍ତା ହେଉଛି ଯେ ତାଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ଏବଂ ଆଜିର ଦିନରେ ତାଙ୍କୁ ଅଶେଷ ଅଶେଷ କୋଟି କୋଟି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ। ଆଜି ମଧ୍ୟ ତାକୁ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ସମସ୍ତେ ଜିଲ୍ଲାପାଳ ଠାରୁ ଆରମ୍ଭ କରି ସାରା ପ୍ରଶାସନିକ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ ଏବଂ ତାଙ୍କରି ଉପରେ ମଧ୍ୟ ପ୍ରାଇଜ୍ କାର୍ଯ୍ୟକ୍ରମ ରହିଥିଲା, ତାକୁ ମଧ୍ୟ ଆଜି ସମାହିତ କରାଯାଇଛି।